नाम है अर्जुन सिंह। दुनिया में सिर्फ दो अर्जुन पैदा भइलन। एक अर्जुन जेकर गांडीव के आवाज सुन के दुश्मन के कलेजा फाट जात रहे और दूसरा का अर्जुन हम हैं।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ଆମ ସୁପରଷ୍ଟାର ବାବୁଶାନଙ୍କ ବଙ୍ଗାଳୀ ଆଉ ଭୋଜପୁରୀ ଫିଲ୍ମ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ତ ବାବୁଶାନଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ନାଁ ହେଲା ରୋମିଓ ଦ ଲଭର ବୟ। ଏ ଫିଲ୍ମଟି ଏତେ ଖାସ୍ ଚାଲିନଥିଲା, କିନ୍ତୁ ସେ ଗୋଟିଏ ବଙ୍ଗାଳୀ ଫିଲ୍ମ କରିଛନ୍ତି। ଏ ଫିଲ୍ମଟି 2010 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଲଭ୍ କନେକ୍ସନ୍। ଏହାର IMDb rating ହେଲା 3.5 out of 10।
টিভিটা কি বেরিয়েছে?
কোন জিৎ? দেবজিৎ, শিলাজিৎ না?
না না, শুধু শুধু জিৎ।
ନିର୍ଦ୍ଦେଶନା ଦେଇଥିଲେ ବୀରେଶ ଚାଟାର୍ଜୀ। ଏହି ଫିଲ୍ମର ଷ୍ଟୋରି ଲେଖିଥିଲେ ତପନ ଗାଙ୍ଗୁଲି। ମ୍ୟୁଜିକ୍ ଦାୟିତ୍ୱରେ ଥିଲେ ଅଶୋକ ରାଜ।
এ বিয়ে হবে না গুঞ্জরা। কিন্তু বিয়ে সব বন্ধ তো পাকাপাকি শুনেছি। আমি তো ওদের কেনা নই। ওদের ক্ষমতার কাছে আমার ভালোবাসাকে বিক্রি হতে আমি দেবো না।
ଷ୍ଟାରକାଷ୍ଟରେ ଥିଲେ ବାବୁଶାନ ମହାନ୍ତି, ରିଦ୍ଧିମା ଘୋଷ, ରୁଦ୍ରାଣୀ ଘୋଷ, ସାବିତ୍ରୀ ଚାଟାର୍ଜୀ, ରଜତ ଦତ୍ତ, ଦୁଲାଲ ଲେହେରି। ଏହି ଫିଲ୍ମଟି ହିଟ୍ ହୋଇଥିଲା। ଏହାପରେ ବାବୁଶାନ କୌଣସି ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ହଁ, ତାଙ୍କର ସବୁ ଫିଲ୍ମ ବଙ୍ଗାଳୀରେ ଡବ୍ ହୋଇ ରିଲିଜ୍ ହୋଇଛି।
কেন আমাদের বিরুদ্ধে ষড়যন্ত্র করেছিলে বলো?
ଲାଗିଲା ସାର୍, କେମିତି ଲାଗିଲା? ବହୁତ ବଢ଼ିଆ। ମୁଁ ଜାଣିଛି ନ୍ୟାଚୁରାଲ ଆର୍ଟିଷ୍ଟ ତ, ନ୍ୟାଚୁରାଲ କରୁ କରୁ ଟିକେ ବେଶୀ ଭଲ ହେଇଗଲା।
ମୁଁ ଟିକେ ନ୍ୟାଚୁରାଲ ଡିରେକ୍ସନ ଦେଖେଇବି।
ଦେଖନ୍ତୁ।
ଏହାପରେ କଥା ହେବା ବାବୁଶାନଙ୍କ ଭୋଜପୁରୀ ଫିଲ୍ମ ବିଷୟରେ, ଯାହାର ନାଁ ହେଲା ଘାୟଲ ଯୋଦ୍ଧା। ଏହି ଫିଲ୍ମଟି 2011 ମସିହାରେ ରିଲିଜ୍ ହୋଇଥିଲା।
पता हमार पूछे के बाद तो पूछा सारा हिंदुस्तान से, असलम खान नाम हमारा।
ଏହି ଫିଲ୍ମଟି ବିଜୟଲକ୍ଷ୍ମୀ ପ୍ରଡକ୍ସନ ଅଣ୍ଡରରେ ପ୍ରଡ୍ୟୁସର ଥିଲେ ସୁନୀଲ କୁମାର। ଏହାର ନିର୍ଦ୍ଦେଶନା ମଧ୍ୟ ନିଜେ ସୁନୀଲ କୁମାର ଦେଇଥିଲେ। ଏହାର ଷ୍ଟୋରି ସହିତ ଡାଇଲଗ ଲେଖିଥିଲେ ମନୋଜ ନାରାୟଣ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଧୁକର ଆନନ୍ଦ। ଷ୍ଟାରକାଷ୍ଟରେ ଥିଲେ ବାବୁଶାନ ମହାନ୍ତି, ରିୟା ଦେ, ଅପରାଜିତା ମହାନ୍ତି, ରାନୀ ଚାଟାର୍ଜୀ, ମିହିର ଦାସ, ପଙ୍କଜ କୁମାର ଆଣ୍ଡ ସୁଶୀଲ ସିଂ। ଭାଇ, ଆଶ୍ଚର୍ଯ୍ୟ ହେଉଛନ୍ତି ନା? ହଁ ଭାଇ, ଏଠି କିଛି ଓଡ଼ିଆ କଳାକାର ଅଭିନୟ କରିଛନ୍ତି, ଯେମିତି ରିୟା ଦେ, ଅପରାଜିତା ମହାନ୍ତି ଆଣ୍ଡ ମିହିର ଦାସ। କାହିଁକିନା ଏଇ ଫିଲ୍ମଟି ଭୋଜପୁରୀ ସହିତ ଓଡ଼ିଆରେ ରିଲିଜ୍ ହେବାର ଯୋଜନା ଥିଲା, କିନ୍ତୁ ସାୟଦ ବୋଧେ ଭୋଜପୁରୀ ଏହା ଫ୍ଲପ୍ ହେଲା, ତା ସହିତ କି ଏହା ଓଡ଼ିଆରେ ମଧ୍ୟ ରିଲିଜ୍ ହୋଇପାରିଲା ନାହିଁ। କାହିଁକିନା ସେହି ସମୟରେ ବାବୁଶାନ ନିଜେ ମିଡ଼ିଆ ଆଗରେ ଆସି କହିଥିଲେ ଯେ ଏଇ ଫିଲ୍ମଟି ଓଡ଼ିଆ ସହିତ ଭୋଜପୁରୀରେ ମଧ୍ୟ ରିଲିଜ୍ ହେବ।
लेकिन बाबा, इतना पैसा खर्चा करे के का जरूरत रहे?
बक बक ना, ज्यादा बात ना, चुपचाप कॉलेज जा जा।
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।